ଯାଅନି, ଆଗକୁ ଯାଅନି, ସେଇଠି ରହୁନା, ସେଇଠି ରହିଲେ ସେଇଠି ଆମେ ସେପଟକୁ ଦେଖା ଆସିଲେଣି ବା ଫୁଲମାଳ ନେଇକି।
ତା ସହିତ ଆମେ ଯେମିତି ଭାବରେ
ପୂଜା, ନିଶ୍ଚିତ ଭାବରେ ଯେତେବେଳେ ଦଳୀୟ କାର୍ଯ୍ୟାଳୟରୁ ପହଞ୍ଚି ଏଠି ଯେତେବେଳେ ବିଧାନସଭାରେ ପହଞ୍ଚିଥିଲା ଏବଂ ଗାର୍ଡ ଅଫ ଅନର ଦିଆଯାଇଥିଲା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଏବଂ ଗାର୍ଡ ଅଫ ଅନର ପରେ ଜଣକ ପରେ ଜଣେ ବିଧାୟକ, ମନ୍ତ୍ରୀ ଯେଉଁମାନେ ଉପସ୍ଥିତ ଅଛନ୍ତି ବିଧାନସଭା ପରିସରରେ, ସେ ଦଳ କୌଣସି ଦଳ ନାହିଁ, ବିଭିନ୍ନ ସବୁ ଦଳର ବିଧାୟକ ଏବଂ ଯୋଉ କର୍ମୀ ନେତାମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଜଣକ ପରେ ଜଣେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ଇଏ ଶେଷ ଶ୍ରଦ୍ଧାଞ୍ଜଳି। ଏଇଠୁ ବିଧାନସଭା ପରିସରରୁ ଦିଗପହଣ୍ଡି ଅଭିମୁଖେ ବାହାରିଯିବ ତାଙ୍କର ଏ ପାର୍ଥିବ ଶରୀର ଏବଂ ଏଇଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯେମିତି ପୂଜା ଆପଣ କହୁଥିଲେ ଯେ 2019ରେ ଯେତେବେଳେ ସେ ନିର୍ବାଚିତ ହୋଇ ଆସିଥିଲେ ଶେଷ ଥର ପାଇଁ ଏବଂ ସେ ତା ପରଠୁ ସେ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ, ଏଇ ବିଧାନସଭାର ସେ ଦାୟିତ୍ୱ ତୁଲାଇଥିଲେ ଏବଂ ଯେତେବେଳେ ଅସୁସ୍ଥତା ଅନୁଭବ କରିଥିଲେ, ତାପରେ ସେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ଇଏ ନିଶ୍ଚିତ ଭାବରେ ଇଏ ତାଙ୍କ ପାଇଁ ଗୋଟେ ଶେଷ ଶ୍ରଦ୍ଧାଞ୍ଜଳି। ଏଠି ବିଧାନସଭା ପରିସରରେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଜଣକ ପରେ ଜଣେ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣେ ନେତା ହଉ ବା ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କାର୍ଯ୍ୟକାରୀ ବାଚସ୍ପତି ହୁଅନ୍ତୁ, ଯିଏକି ଡେପୁଟି ସ୍ପିକର, ସମସ୍ତେ ଜଣକ ପରେ ଜଣେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇଠୁ ହିଁ ତାଙ୍କ ମର ଶରୀର, ଏ ଯୋଉ ପାର୍ଥିବ ଶରୀର ଆମ୍ବୁଲାନ୍ସ ଭିତରେ ଅଛି ଏବଂ ସେଇଠୁ ହିଁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏଇଠି ଶେଷ ଦର୍ଶନ ପରେ ଏଇଠୁ ହିଁ ବାହାରିଯିବ ଦିଗପହଣ୍ଡି ଅଭିମୁଖେ, ନିଜ ଜନ୍ମ ମାଟିଙ୍କୁ ତାଙ୍କ ପାର୍ଥିବ ଶରୀର ବାହାରିଯିବ। ଇଏ ଶେଷ ଦର୍ଶନ ଚାଲିଛି ଏବଂ ଇଏ କହିପାରିବା ବିଧାନସଭାରେ ଇଏ ତାଙ୍କର ଶେଷ ଥର ପାଇଁ ଇଏ ବିଧାନସଭାକୁ ତାଙ୍କୁ ଅଣା ହେଇଛି। ଯେମିତି 7 ଥରର ବିଧାୟକ, ଲଗାତାର ଭାବେ 1990 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହେଉଥିଲେ, ଇଏ ଆସେମ୍ବଲିକୁ ଆସୁଥିଲେ ଏବଂ ଇଏ ତାଙ୍କର ଯୋଉ ଲମ୍ବା ଯାତ୍ରା, ବିଧାନସଭା ସହିତ ତାଙ୍କର ଯୋଉ ସମ୍ପର୍କ, ଦୀର୍ଘ 33 ବର୍ଷର ସେ ସମ୍ପର୍କରେ ଏଇଠି ପୂର୍ଣ୍ଣଚ୍ଛେଦ ପଡୁଛି ପୂଜା, ଏବଂ ଏଇଠୁ ହିଁ ତାଙ୍କ ପାର୍ଥିବ ଶରୀର ନିଜ ଜନ୍ମ ମାଟିକୁ ଫେରିଯିବ, ତାଙ୍କ କର୍ମଭୂମିକୁ ଫେରିଯିବ, ସେଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଜଣକ ପରେ ଜଣେ ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏ ବିଧାନସଭା ପରିସରରେ। ଏବଂ ଯେମିତି ଆମେ ଜାଣିଥିଲେ ସେ କୋଉଭଳି ଭାବରେ ଜଣେ ନେତା ଥିଲେ, ଜଣେ ଭଲ ବାଚସ୍ପତି ଥିଲେ, ପେପରଲେସ୍ କରିଥିଲେ ବିଧାନସଭାକୁ। ଇଏ ତାଙ୍କ ପ୍ରତି ସେ ସମ୍ମାନ ଶ୍ରଦ୍ଧା ସମସ୍ତଙ୍କର ରହିଛି ଏବଂ ଇଏ ଦୃଶ୍ୟ ସମସ୍ତେ ଶେଷ ଦର୍ଶନ ସମସ୍ତେ କରୁଛନ୍ତି ବିଧାନସଭା ପରିସରରୁ ଏବଂ ଜଣକ ପରେ ଜଣେ ପୂଜା ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ବାଚସ୍ପତି ପଦରେ ଯେତେବେଳେ ବସିଥିଲେ, ଅନେକ ସମୟରେ ତାଙ୍କ ପାଇଁ ବିଧାନସଭା ଭିତରେ ହାସ୍ୟାରୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିଲା, ସେ ସମସ୍ତଙ୍କୁ ହସାଉଥିଲେ। କିନ୍ତୁ ଆଜି ସେଇ ବିଧାନସଭା ପରିସରରେ ସମସ୍ତଙ୍କୁ କନ୍ଦେଇ ସୂର୍ଯ୍ୟ ପାତ୍ର ଶେଷ ଯାତ୍ରାରେ ବାହାରୁଛନ୍ତି।